ଅଜା କଣ କହୁଛି?
ହେଇଛି ଯେ ସ୍ପେଶାଲ ଜିନିଷ ବାଢ଼ି ପକଉଛି। ଇସ୍ ଇସ୍, ଆଜି ହେଇଛି ବାସନାଟା ଗମ ଗମ ହଉଛି କଣ ଗୋଟେ। ଦେଖନ୍ତୁ, ଏ ବାଡ଼ିରେ ମୁଁ ପ୍ରିୟଙ୍କା ସେକିବା ପାଇଁ ବାଡ଼ି ଧରିକି ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାହାରି ପଡ଼ିଲୁ, ଆମେ ଅଲଗା ଜାଗାକୁ ଯିବୁ, କିନ୍ତୁ ବାଟରେ ଆମର ପ୍ରିୟଙ୍କା ଘର ପଡ଼ିବ। ଆଉ ପ୍ରିୟଙ୍କା ଘରକୁ ଆପଣମାନେ ସମସ୍ତେ ଯିବା ପାଇଁ କହୁଛନ୍ତି। ଆମେ ମଧ୍ୟ ବହୁତ 3-4 ମାସ ହେଲା ଯାଇନଥିଲୁ, ଆଉ ଏବେ ବାହାରି ପଡ଼ିଲୁ ପ୍ରିୟଙ୍କା ଘରକୁ।
ନଥିଲୁ କି ସିଏ ବି ଆସିନି।
ଆସିନି। ଆଉ ଆପଣମାନେ ସମସ୍ତେ ଭାବିଛନ୍ତି ଯେ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ହେଇଛି, କ'ଣ କ'ଣ ନାହିଁ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ। ଆମେ ବହୁତ ଦୂରକୁ ଯିବାର ଟିକେ ଅଛି, ସେଥିପାଇଁ ବ୍ୟାଗ୍ ପତ୍ର ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏପଟ କାର୍ ମଧ୍ୟ ପଳା ଆସିକି ସେଠି ଛିଡ଼ା ହେଇ ପଡ଼ିଲାଣି। ଆପଣମାନଙ୍କୁ ଦୁଶୁନଥିବ, ମୁଁ ଦେଖାଉଛି। ଯାକ ଆସିକି କାର୍ ବି ଆସିକି ଠିଆ ହେଇ ପଡ଼ିଲାଣି। କିଏ ବୁଟ୍ ଫୁଟ୍ ପିନ୍ଧା ପିନ୍ଧି କରୁଛି, କିଏ ଚପଲ ପିନ୍ଧୁଛି, କିଏ ଚପଲ ବୁଟ୍ ସଜାସଜି ଚାଲିଛି ତାଙ୍କର ଚାଲିଛି।
ହେଇଗଲା, ମୁଁ ବଡ଼ ହେଇଗଲିଣି କି?
ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, 12ଟାକୁ 10 ମିନିଟ୍ ବାକି ଅଛି, ମାନେ ଲେଟ୍ ହେଇଗଲାଣି। ସେଥିପାଇଁ ବହୁତ ବି ଖରା ହେଉଛି। ଆଜି ଖାଇବାଟା ବାହାରେ ତ ସାଥୀ ନା କେଉଁଠି ଖାଇବା? କୁଆଡ଼େ ପଳେଇଲାଣି। ଆଉ ସାଙ୍ଗମାନେ, ଆମେ ଯିବା ପୂର୍ବରୁ ଆମେ ଆମର ମିସ୍ ଡିପ୍ସିମାକୁ ଆମେ ଭୂମିକା ଟିକେ ଖୁଆହବ, କାହିଁକି ମାନେ ତାର ବାନ୍ତି ହେଉଛି ତାକୁ। ସେ କାରରେ ଯାଅ କି ବାଇକ୍ରେ ଗଲେ ମଧ୍ୟ କେତେବେଳେ ବାନ୍ତି କରିଦେବ, କିଛି ଗ୍ୟାରେଣ୍ଟି ନାହିଁ। ସେ ଗୋଟେ ଅଲଗା ଟାଇପ୍ର, ଆମର ବୋଉର ଉପରେ ତିଆରି ହେଇଛି। ଆମ ବୋଉ ଯେମିତି, ଆମର ଡିପ୍ସି ସେମ୍ ସେମିତି। ଗାଡ଼ି ଗୁଡ଼ା ହଉ, ଯେଉଁଟା ହେଲେ ତାଙ୍କ ବୋଉ ପଡ଼ିବନି। ରେ ରେ।
ବାନ୍ତି ଲାଗୁଛି କହିଦେ କି?
ଆସେ ଆସେ, ଇଆଡ଼େ ଆସେ। ଭୂମିକା ଟିକେ ଖାଇଦିଅ ମାମା, ହଁ କରିଦିଅ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ବଡ଼କୁ ବି ଟିକେ ଦେଇ କଥା।
ଆଗରେ ବୋଧେ ମେଡିସିନ ଇଚ୍ଛା କରୁଥିଲା।
ହଁ, ବଡ଼ର ଟିକେ ଦେହ ଟିକେ ଭଲ ନାହିଁ, କାଲି ରାତିରେ ଟିକେ ତୁ ଖାଇବୁ କି?
ବାପି ଏବେ ଖାଇବେ କହୁଛନ୍ତି। ତମେ ବୋତଲରେ ଖାଇଦେଲେ କାମ ଦବନି।
ବୋତଲରେ ଖାଇବୁ।
ପିଲା ବନେଇବ ଏଇଟା।
ମିଷ୍ଟି ମଧ୍ୟ ଖାଉଛି, କାହିଁକି ମାନେ ତାର କାଲି ରାତି ଯାକ ତାକୁ ବାନ୍ତି ବେଶୀ, ମାନେ ଡାଇଜେସନ୍ ହେଇନଥିଲା, ବାନ୍ତି ଫାନ୍ତି ହେଇକି କାଲି ଦେହ ଭଲ ଜ୍ୱର ଫର ହେଇଯାଇଥିଲା ତାକୁ, ମାନେ ପିଇ ତ ଉଠେଇଥିଲା ମିଷ୍ଟିକୁ। ଆଉ ଆଜି ମଧ୍ୟ ଆଜି ଯିବାକୁ ବାହାରି ପଡୁଛୁ। ଆରେ ଏଠି ବହୁତ ମାନେ ଗୋଟେ କାମ ଗୋଟେ ଅଛି।
ବାନ୍ତି କର ବୋଲେ କରୁନି ସେ, ଆଙ୍ଗୁଠି
ଆମେ ପ୍ରାୟ 2ଟା ପାଖାପାଖି ମଧ୍ୟ ଆମେ ଚେତା ଧରିଥିଲୁ।
ସେଥିପାଇଁ ଜିନ୍ନ ହଉନି ନା ଆଉ।
ସେଥିପାଇଁ ସେ ଶୁଖିଲାଣି, ଶୁଖିଲା ଶୁଖିଲା ଦୋଷ। ରାତି ଟୋଟାଲ ଖାଇନି, ଖାଲି ଗୋଟେ ମ୍ୟାଗି ଗୋଟେ ଖାଇକି ଶୋଇଛି। ଯିବା ସାଥୀ।
ଅଭ୍ୟାସ କରୁନ ଆଉ। ଭାତ ଆଗ ଅଭ୍ୟାସ କର।
ବାପି ବ୍ୟାଗ ଧରି ବି ପଳେଇଲାଣି ସିଆଡ଼େ। ଏ ଟୁବାଲ ଟାଇପ୍ ନେଇଯାଇଥା, ନହେଲେ ଗାଧେଇବୁ କେମିତି ସେଠି? ପଡ଼ିଯିବୁ ଦେଖିକି। ତମର କ'ଣ କ'ଣ ଧରିବାର, ପଇସା ପତ୍ର ଧରିବାର ଅଛି, ଧରିଦିଅ।
ତମେ ଅଛ।
ମୁଁ ଥିଲେ।
ତମେ ମୋ ATM card.
ହଁ, ATM card ନା ଆଉ କ'ଣ?
ମୋର ATM card, ତୁମେ ମୋର ଲାଇସେନ୍ସ।
ହୁଁ, ଲାଇସେନ୍ସ ନା ଆଉ କ'ଣ, DL।
ମୁଣ୍ଡିଆ ମାରିବା। ହେ ଭଗବାନ, ଭଲରେ ଯାଇକି ଭଲରେ ଆସିବା।
ଆଣିକି ଗାଡ଼ିରେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଲେ। ପିଲାମାନେ ତ ରେଡ଼ି। ଆଉ ଡିପ୍ସି ବି ଇଆଡ଼େ ବୁଲୁଛି। ଡିପ୍ସିକୁ ଏବେ କୁଣ୍ଡେଇଲି, କ'ଣ ସେ ଚୁଟି। ଯିବା କି କାହା ଘରେ କୁଣିଆ ହେଇଯିବା କି? କୁଣିଆ ହେଇଯିବା କି କୁହ? ଯିବା ତ, ଯାଇକି ବସି ପଡ଼ିବା ଆଉ ଆସିବାନି ଆଉ ଖାଇବାକୁ ଦେଇକି ଛାଡ଼ିବା ବାଧ୍ୟ ଆଉ।
ତାଙ୍କ ଘରେ ହେଇଥିବ।
କାହା ଘରେ ହେଇଥିବ କାହାକୁ ଜଣାଲ।
ବା ବଢିଆ ବାସ୍ନା ହଉଛି।
ହୁଁ, ବାପି କରିଦେଲେ ଗାଡ଼ି ଷ୍ଟାର୍ଟ, ଆଉ ଯିବା ଏବେ। ବର୍ତ୍ତମାନ ଚଢ଼ି ପଡ଼ିଲେ ମିଷ୍ଟି ଡିପ୍ସି ଗାଡ଼ିରେ, ଏବେ ମୁଁ ଯିବି।
ଜଲ୍ଦି ଜଲ୍ଦି ଆସ ଦାଦି।
ଡାଡିକି ତ ଯେମିତି ଛାଡ଼ି ଦେଇ ପଳେଇବା। ଡାଡି, ଜଲ୍ଦି ଜଲ୍ଦି ଆସ ଡାଡି। ପୁଣି ଆରକା ଡାଡି ତ ଚିଙ୍ଗଡ଼ି ମୁଣ୍ଡି। ଘର ଛାଡ଼ିକି ଚାଲିଲୁ। ବର୍ତ୍ତମାନ ଆମେ ଚାଲିଲୁ ଘର ଛାଡ଼ିକି, ଆଉ ସେଇଟା ତ ମୁଁ କହିବିନି କୁଆଡ଼େ ଯାଉଛେ, କିନ୍ତୁ ଆପଣମାନେ ପହଞ୍ଚିଲା ପରେ ନିହାତି ଜାଣିପାରିବେ ଯେ ଆମେ କୁଆଡ଼େ ଯାଉଛୁ କ'ଣ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଯେ ଆମେ ମଝିରେ ମଝିରେ ସଡନଲି ସଡନଲି କୁଆଡ଼େ କୁଆଡ଼େ ବାହାରି ପଡ଼ୁଛୁ, କୁଆଡ଼େ ଯାଇକି ବୁଲିକି ପଳେଇ ଆସିଛୁ। ଆଉ ଆଜି ସେମିତି ଗୋଟେ ଜାଗାକୁ ବାହାରିଛୁ, ସେଟା ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ମୁଁ କହିବି। ଏମିତିକି ଆମକୁ ଯିଏ ନେଉଛନ୍ତି ଗାଡ଼ିରେ, ବାପି ବି ଜାଣିନାହାନ୍ତି ଯେ ଆମେ କୁଆଡ଼େ ଯାଉଛୁ।
ତୁମି ଲାଷ୍ଟ 15 ଜାଣିପାରିବୁ ଆମେ କୁଆଡ଼େ ଯାଉଛୁ, ହେଲା।
ବର୍ତ୍ତମାନ ଆପଣମାନଙ୍କ ଭାଇ ମିଠା କିଣିବାକୁ ପଳେଇଲେ। ଜାଡା ଓଇ।
ଦାଦି ଡାକୁଛନ୍ତି।
ତ ଆମେ ତ।
ପହଞ୍ଚିଗଲୁ, କିନ୍ତୁ ଏବେ ବି କହିବିନି ଯେ ଆମେ କୁଆଡ଼େ ଯାଉଛୁ। ଆଜି ଜଣଙ୍କୁ ସରପ୍ରାଇଜ ଦେବାର ଅଛି, ମାନେ ହଁ, ତାକୁ ଗଲେ ଫାଷ୍ଟ କୁଟିବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି ସେ କ'ଣ କରୁଛି କ'ଣ ନାହିଁ।
ହାତ ଭାଉଜ।
ଆପଣମାନଙ୍କ ପାଇଁ ବି ସେଇଟା ସରପ୍ରାଇଜ ଆଉ ତା ପାଇଁ ବି ସେଇଟା ସରପ୍ରାଇଜ ଅଛି। ଆଉ ଯିବା ଏବେ, ଦେଖିବା କ'ଣ ସରପ୍ରାଇଜ ଅଛି କ'ଣ ନାହିଁ। ଆଗକୁ ଆପଣମାନେ କଣ୍ଟିନ୍ୟୁ ରହିଲେ ନିହାତି ଜାଣିପାରିବେ। ବର୍ତ୍ତମାନ ବାପି ବି ଗାଡ଼ି ବୁଲେଇକି ଚାଲିଲେ ମିଠା ଆଣିବା ପାଇଁ। ବର୍ତ୍ତମାନ ଭାଇ ବି ପଳେଇ ଆସିଲେ ମିଠା ପିଠା କିଣିକି ସବୁ। ଏଇଠି ଧରା ହେଇଗଲା ସବୁ।
ଝିଅ ତୋର ହାତ ବାଜିଲେ ଟେ।
ଆଉ ଯିବା ଏବେ, ଚାଲନ୍ତୁ। ମୁଁ କହିଲି ପୁରା ଯୁଆଡ଼େ ଯାଉଛୁ ସେଇଟା ଆପଣମାନଙ୍କ ପାଇଁ ବି ସରପ୍ରାଇଜ, ଆଉ ଯାହା ଘରକୁ ଯାଉଛୁ ତା ପାଇଁ ବି ସରପ୍ରାଇଜ।
ସିଏ ବି ଜାଣିନି ଆମେ ଯାଉଛୁ।
ସିଏ ବି ଜାଣିନି ଆମେ ଯାଉଛୁ ବୋଲିକି।
ଯାହା ଘରକୁ ଯାଉଛୁ ସିଏ ବି ଜାଣିନି ଆମେ ଯାଉଛୁ ବୋଲି। ସିଏ କ'ଣ କରୁଛି ଦେଖିବା। ଆମର ଯିଏ ଭିଡ଼ିଓ ଦେଖୁଥିବ ସେ ଦେଖି ଜାଣିଦେବ।
କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ, ସେ ଜାଣିପାରୁଥିବେ ଯେ ଆମେ କୁଆଡ଼େ ଆସିଛୁ। ରୁହ ରୁହ, କବାଟ ଖୋଲୁନ, କିଏ ତ ବାହାରିବ। କୁକୁର।
ହର୍ନ ମାରିଦେ।
ହର୍ନ ମାର।
କାହିଁକି ନାହାନ୍ତି ନା କ'ଣ ହେ? ମାଉସୀ।
ମାଉସୀ ବାହାରିଲେ।
ମାଉସୀ ବାହାରି ପଡ଼ିଲେ।
ଇଆଡ଼େ ଦିଅ, ଇଆଡ଼େ ଦିଅ, ଇଆଡ଼େ ଅନଉଛୁ।
ଇମା, ଇଆଡ଼େ ଇଏ କିଏ ଗୋଟେ ଅଛି ଇଆଡ଼େ, କାଇଁ ପଡେ ଗାଧଉଛି ମ ସେ ବାଇଆଣି।
ଏବେ ଆଗ ଦେଖୁଥିଲି କଣ?
ଅଜା କୁଆଡ଼େ ଗଲେ? ଅଜା।
ଅଜା ଯାଇଛନ୍ତି ଡ୍ୟୁଟି। ଆଇଛି ବୋଲି କହୁନେ ଯେ।
ସରପ୍ରାଇଜ।
ଏମିତି।
ଉଠି ପଡ଼ିଲୁ ତୁ? ହୁଁ।
ମୋ ବଡ ମମି, ସାନ ମମି, କିଛି ଝାମ୍ପୁରା ହେଇଛି ଗ ମୁଣ୍ଡ।
ଚୁଟି ପକେଇଥିଲି ପୁରା, ଖୋଲି ଦେଇଛି ସେ।
ମାସୀ, ମାସୀ।
ର ର, ଡ୍ରେସ୍ ଚେଞ୍ଜ କରିକି ଆସ।
ମାସୀ।
ଏମା, ଅକି କାଇଁ ଗୋ ଅକି? ହଁ, ଅଜା କଣ ଡାକୁଛନ୍ତି ମମି?
ଏ ବତକ।
ଏ ବତକ କି?
ଠେଙ୍ଗା ଧରିକି ଆସନ୍ତୁ। ମୁଁ ପ୍ରିୟଙ୍କା ବାଡେଇ ବାଡେଇ ଗଲା ବେଳକୁ।
କାହାକୁ ମାରିବା? ପ୍ରିୟଙ୍କା ମାରିବା।
ଦେଖନ୍ତୁ, ଏ ବାଡ଼ିରେ ମୁଁ ପ୍ରିୟଙ୍କା ସେକିବା ପାଇଁ ବାଡ଼ି ଧରିକି ଆସିଛି, ମାତ୍ର ଭଉଣୀଟା ସେକି ପାରିବିନି, କହି ସିନା ଦଉଛି।
ନାଟକ କରୁଛ ତମେ।
ଆମ ପ୍ରିୟଙ୍କା ଏବେ ସେଲିବ୍ରିଟି ହେଇଗଲା ତ ସେଇଥିଲାଗି ଆଉ ଦିଦିର କଲ୍ର ରେସ୍ପନ୍ସ ନାହିଁ କି ଡାକିଲେ ଆସିବାର ନାହିଁ।
କେତେ ଲକ୍ଷେ ଚାଳିଶ
ନେଇଗଲ ଚେପି।
ସେଲିବ୍ରିଟି।
ଆଉ
ତୋ ପାଇଁ।
ଲକ୍ଷେ ଚାଳିଶ ହେଇଗଲା।
ମୁଁ ବାଡ଼ିଟା କହୁ କହୁ ବାପି ବି କେଡ଼େ ସୁନ୍ଦର ବାଡ଼ିଟା ଧରିକି ଆସିଲେ, ଗୋଟେ ବଢ଼ିଆ ସାଇଜ ହେଇଛି। କୋଉଠି ମିଳିଲା ଏ ତମକୁ?
ଭାଇ ଦିଦି ସପୋର୍ଟ ନେଇ।
ଆଉ ଭାଉଜ ପଟେକା ନା?
ସପୋର୍ଟ ହବୁନ ତମେ କାହିଁକି ଆମକୁ ଫୋନ କରୁନା ଆଉନ?
ହଁ, ଫୋନ କଲେ ରିସିଭ ବି କରୁନୁ।
ଏ ମା, ଦେଖ ଫୋନ ସେଇଠି ଥିଲା, ମୁଁ ଗାଧେଇବାକୁ ପଳେଇଥିଲି।
ଦେଖିଲେ ହେଲେ ବି ରିସିଭ କଲ୍ ବ୍ୟାକ୍ ନାହିଁ।
ପ୍ରିୟଙ୍କା ମାନେ ଆସୁ ଆସୁ ଗରମ ହେଇଯାଇଛି ବୋଲି ଥଣ୍ଡା ହେବା ପାଇଁ ଥଣ୍ଡା ଧରେଇଦେଲା। ହେଲେ ବି ମୋର ରାଗ ଥଣ୍ଡା ହବନି ଯେ ର।
ଯା ନା ମମି ଆ।
ବର୍ତ୍ତମାନ ଝିଆରୀ ପହଞ୍ଚିଗଲା ମାଉସୀ ପାଖକୁ।
ହଁ।
ମୁଁ କହିଲି ମୁଁ ଜାଣିଛି ତତେ ଇନଭାଇଟ୍ କରୁଛନ୍ତି, ସେଥିପାଇଁ ନବାକୁ ଆସିଲୁ ତତେ।
କରିଲେ କାଲି ଫୋନ କରିଥିଲେ ଆସିବ କହିକି ଯେ ମୁଁ ମନା।
ସାନ ସାନ।
ଯ ଖାଇନ ପରା ଖାଇଦବ ଆଉ।
ହେଠି ଏଇଠି ଆମର ଡିପ୍ସିର ବୋଲେ ଶତ୍ରୁ ବସିଛି ଏଇଠି, ଯିଏକି ଡିପ୍ସିକୁ ଚୁବେଇ
ଆଗେ ତାପି କାନ୍ଦି କାନ୍ଦି ନା ପଦା।
ରକି କେମିତି ଚୁବେଇ ଦେଲା ମା? କି ଚୁବେଇ ଦେଲା?
ତାକୁ ଆର ଲେଖିଛି ପରା ତାକୁ।
ଆର୍ ଲେଖିଦେଇଛି ଲୋ ଜଙ୍ଘରେ, ଦେଖୁନୁ ପ୍ୟାଣ୍ଟଟା କାଢି ଦେଖ, ଆର୍
ତା ଜଙ୍ଗଲ କି ଲେଖା ଦେଖୁନୁ।
ଆର୍ ଲେଖା ହେଇଯାଇଛି।
ଲେଖା, ଆର୍ ଲେଖା ହେଇଯାଇଛି ଦେଖ।
ଆର ଲେଖା ରକି ପରା ଆର ଲେଖା ଆର ଲେଖା ହେଇଛି ମାଉସୀ।
ଏଠି ଆର୍ ଲେଖା,
କାଇଁ କାଇଁ କାଇଁ?
ଏଠି ଆର୍ ଲେଖା ହେଇଛି।
ପୁରା ଆର୍ ହେଇଛି।
ଆର ଭଳିଆ ପୁରା ଦୁଶୁଛି ଆର ଭଳିଆ।
ପୁରା ପୁରୀ ପୁରା ପୁରୀ ହେଇଛି ଯେ ସ୍ପେଶିଆଲ ଜିନିଷ ବାଢି ପକଉଛି।
ଛି ନଙ୍ଗୁ।
ଇସ୍ ଇସ୍, ଆଜି ହେଇଛି ବାସନାଟା ଗମ ଗମ ହଉଛି,
ଛି ର।
କ'ଣ ଗୋଟେ ହେଇଛି, ମାନେ ବାସନାଟା ପୁରା ଚଖା।
ଗଲାନି।
ଧର।
ଚିକେନ ବାସନା ପଳେଇଲାନି।
ହାଡ଼ି ଭାତ ନ ଖାଇଲେ ନାଇଁ, ତରକାରୀ ହେଲେ ଖାଉ ବୋଲୁଛି ଦେଖ।
କଣଟା କି ସେଟା?
ଚାକଣାରେ।
ଧର ମସଲା।
ହେନାଗା ପୁଟା ନାଇଁ।
ହେଡେ ଶୁଣ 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 ସାଥୀ।
ପୁଟା ନାଇଁ ରା।
ହେଡେ ଇ ଯିଏ ହେଲେ ଭାବିବା ନା ଦିଟା ଗ୍ଲାସ ଦେଇଛି, ଦିଟା ଗ୍ଲାସ ଦେଇଛି।
ହଁ ତ, ସତ କଥା।
ଯିଏ ହେଲେ ହେଡି।
ଜିଜୁ କେତେ ଦିନ ପରେ ଆସନ୍ତି ଶାଳୀ ତଙ୍କ ନେଇକି ସେଇଟା ଶାଳୀ ଚର୍ଚ୍ଚାଟା।
ଆଉ ସତ କଥା, ଶାଳୀ ଚର୍ଚ୍ଚା ସେଇଟା।
ହଁ।
ମାତ୍ର ଗ୍ଲାସ ଖାଲି ଅଛି, ନେଇଗଲ, ମାତ୍ର
ନା ଗୋଟେ ସ୍ପ୍ରାଇଟ୍ ଟିକେ ପକ ଚାକନା ହବ।
ଗ୍ଲାସ ଅଛି
ଗ୍ଲାସ ଖାଲି ଅଛି।
ସ୍ପ୍ରାଇଟ୍ ଟିକେ ପକ ଚାକନା ହବ ନା ହବ।
ଆହୁରି ନା।
ମତେ ସିନା ପିଉନ।
ଜଲଜିରା ଟିକେ ଆଣିବ।
ପୁରା ମନ ହେଇଛି ଏଠି ଖାଇ ବୁଲଛି।
ହେଇକି।
ଖାଇବୁ ମା?
ତାକୁ।
ଭାତ ନାହିଁ, ବାନ୍ତି କରିବ ବାଟ ଯାକ, ମୁଁ କା ଉଦା ହେଇଯିବି। ଏଇଠି ଚାଲିଛି ଶାଳୀ ଚର୍ଚ୍ଚା, ଆଙ୍କର ଭଉଣୀ ଆଙ୍କର ଶାଳୀ ଚର୍ଚ୍ଚା।
ଖାଇବାର ଚାକର।
କ'ଣ ଏଇଟା ବୋଟ କରି
ବୋଟ କଣ ଡାକୁଛନ୍ତି ମା ଅଜା?
ଆତି ବତକ ଗକୁତନି।
ବତକ ଡାକୁଛନ୍ତି।
ବତକ ଡାକୁଛନ୍ତି, ଆଇ କ'ଣ ଡାକୁଛନ୍ତି?
ତୁମର ଦାଇ।
ଝୁମୁରୁ ଝୁମୁରୁ ଯାଇ ନାଇଁ କି ମା?
ଦୁମୁଲୁ ଦୁମୁଲୁ ଦାଇ।
ଚୁମା ଚାଟି ହଉଛ ନା, ଲିପଷ୍ଟିକ୍ ଯା ସବୁ ବୋଳିଗଲା ଲୋ। ରେଷ୍ଟ ନାହିଁ, ଚଲେଇଛନ୍ତି ସେତେବେଳଠୁ। ମିଳିଯାଇଛି ଫେଭରେଟ୍ ଜିନିଷ ଆଉ।
ତମକୁ ଆଣିଲେ ପାରିବି କରିବି ନାହିଁ ବୋଧେ ନା?
ନାଇଁ ନା, ମତେ ଏଇଟା ବୁଝୁନି ମେନ୍ କରିବାଟା।
ନାଇଁ ଭାଇ, ଏଇଟା ମତେ ଫେଭରାଇଟ୍ ଜିନିଷ।
ମୁଁ କହିଲି ମତେ ଜ୍ୱର ହେଇଛି, ଥଣ୍ଡା ଅଛି।
ଇଚ୍ଛା ନା ମାଉସୀ ପାଖକୁ ଆସିକି।
ଖୁସି।
ହଁ, ମୁଁ ସେଟା ତତେ ଡ୍ରେସ୍ ଛାଡ଼ିଦେଲି।
ଖାଇକି ଚାଲିଛନ୍ତି କଣ?
ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ସରୁନି ଆଙ୍କ ମାନଙ୍କର। ଇଏ ଇଆଡ଼େ ରେଡି ହଉନି।
ମାଙ୍କଡ କଲିଜା ଖାଉଛନ୍ତି।
ଏ ଛି,
କଣ କହୁଛେ?
ମାଙ୍କଡ କଲିଜା।
ମାଙ୍କଡ଼ କଲିଜା ଖାଉଛ କି? ଛି, ବଟି କରି ବଟି କରି
ମାଙ୍କଡ଼ ନା? ତମର ତ ନଖ ନାହିଁ ପ୍ରାୟ, ଗୋଟା ନଖ ପରା ତମର
ସବୁ ଭାଙ୍ଗିକି ପଡୁଛି। ଆଉ ଭାଙ୍ଗି ପଡୁଛି।
ଭାଙ୍ଗି ପଡୁଛି।
ଦିଟା ବୋଲେ ଅରିଜିନାଲ ଅଛି, ବାକି ସବୁ ରିନ୍ୟୁ ହେଇଗଲାଣି।
ଏ ଚାଲ, ଏ ନେଲ୍ ପଲିସ ଲଗେଇକି ରହିଲା, ତମେ ଯିବା ଚାଲ, ଟାଇମ୍ ହେଲାଣି। ହଁ, ବଢ଼ିଆ ହେଇଛି ମା, ମତେ ଦୁଶ୍ଚନ ସିନା କହିଦେଲେ, ବଢ଼ିଆ ହେଇଛି।
ପୁରା ସୁନ୍ଦର ହେଇଛି ହେଲା। ବର୍ତ୍ତମାନ ଡିପ୍ସି ପଳେଇଲା ଅଜାଙ୍କ ପାଖକୁ, ଜଗିକି ଥିଲା ଅଜା କେତେବେଳେ ଆସିବେ। ଏବେ ଗେଲ ହେଇଯାଉଛି ଯାଇକି। ଇଏ ମାମା ପାଖରେ ସେଟ୍।
ମିଶିଗଲେ ଏବେ ଦାଦା।
ଗେଲ କରିଦିଅ ତାକୁ, ଗେଲ କରିଦିଅ।
ଡିପ୍ସି ମା, ଚୁମା ଦେଇଦେ ତ ଅଜାଙ୍କୁ, ଗେଲ କରିଦେ ତ, ଗେଲ ଟିକେ କରିଦେ।
ଅଜା, ଗେଲ କରିଦିଅ ମମି।
ଯିବା ସମୟ ଡିପ୍ସି ସୁ ପିନ୍ଧୁଛି।
ଆସ ଆସ ଆସ।
ମ୍ୟାଡ଼ାମ ରେଡି ଆମର। ଆଉ ପପୁ ମାଉସୀ ମଉସାଙ୍କ ମନ ଦୁଃଖ, ଆମେ ଧରି ପଳଉଛୁ ବୋଲି ପ୍ରିୟଙ୍କା।
ଖାଇବାକୁ କହିଲୁ?
ହେଲୋ ମିଷ୍ଟି, ଏ ମାଉସୀ ଆସିବିନି କହୁଛନ୍ତି ଲୋ।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଯାଉ।
ଇଏ ମା, ଦେଖିଲୁ କିଲୋ?
ମୁଣ୍ଡିଆ ମାରି ଯା।
ଏ ବତକ।
ଆଇକି ମୁଣ୍ଡିଆ ମାର, ଆଇକି ମୁଣ୍ଡିଆ ମାର, ମାମାକୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର ଦେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହେଲା ମମି, ହେଲା ହେଲା ଗୋ ମମି, ହେଲା ଗୋ, ହେଲା ଗୋ। ନାକ ବାଜିଯିବ ଗୋ, ନାକ ବାଜିଯିବ ଗୋ ମମି, ତଳକୁ ଥାଉ। ହେଲା ମା, ନାକ ବାଜିଗଲା, ନାକ ବାଜିଗଲା, ନାକ
ସେ ପୁରା ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିବ।
ନାକ ବାଜି ଯାଉଛି ଗୋ ମମି।
ତାକୁ
ପ୍ରିୟଙ୍କା ବାହାରିଲା ବେଗ ଧରିକି, ବିୟର ବେଗ ଧରି ବାହାରିଲା।
ତାକୁ ଉଠେଇ ଦିଅ, ସେ ନହେଲେ ସେମିତି ଦିଅ।
ସିଏ ଲହିଁକି ରହିଛି ଗଲା।
ମା, ଅଜା କଣ କହୁଛି? ନାଇଁ ମମି, ଆମକୁ ଡାକୁନ ତମେ ଆଉ କଣ ପାଇଁ ଏତେ କଣ କରିବ ମା? ସେ ଯାକ ଆଣୁଛ କୋ ପିଲା ଅଛି ଆମ ଘରେ ଖାଇବ
ପିଇ ବୋଲ ଦେ।
କହୁଛି ତ ଆଉ।
ହଁ, thank you ବେଟା।
ମା ଡାଣି ମୁଁ
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ବସି ପଡ଼ିଲୁ ଗାଡ଼ିରେ, ଅଧା ଅଧି ବାଟ ବି ପଳେଇ ଆସିଲୁ। ମୁଁ ଭିଡ଼ିଓ କରିବାକୁ ଭୁଲ ଯାଇଥିଲି, ମେନ୍ ହେଉଛି ଏଇଟା। ତ ଏବେ ମନେ ପଡ଼ିଲା ତ କ୍ୟାମେରାଟା ଅନ୍ କରିଦେଲି। ଏ ବ୍ଲାକ୍ ବ୍ଲାକ୍ ଦୁଇଟା ପିନ୍ଧିବାର ଜଣେ ବସିଛି, ଜଣେ ଶୋଇଛି କୂଳରେ। ଆଉ ଏପଟେ ପିଙ୍କି ଆମର ଅନଉଛି, ପିଙ୍କା।
ପ୍ରିୟଙ୍କା।
ନା ମା କହିବ ଧୂପ ଗାଡି ସରିଯାଇଛି, କଣ କହିଲେ ମତେ ଭାଇଙ୍କର କଥା ମନେ ପଡୁଥିବ ସବୁବେଳେ।
ମୁଁ ସେଟା ଭାବୁଥିଲି ଆଇଲା ବେଳକୁ କହିବି ବୋଲି ଭାବିଲି।
ସେ କେତେ ମନେ ରଖୁଛି। ମୋର ତ ଟୋଟାଲି କ'ଣ ଟପିକରେ ଆମେ ମଜାକ କରୁଥିଲୁ କ'ଣ, ମୁଁ ତ ଭୁଲିକା ଯାଇଥାଉଛି ପୁରା।
କେବେ ଧୂପକାଠି ଲଗେଇ ଦେଇଥିଲି ଆଉ
ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ମୁଁ ଦେଖୁଛି କିଛି।
ସାଙ୍ଗମାନେ ଦେଖନ୍ତୁ, ପ୍ରିୟଙ୍କା ପୁଣି ବାନ୍ତି ବାନ୍ତି ଲାଗୁଛି, ଆଉ ସେ ତ ଏପର୍ଯ୍ୟନ୍ତ କିଛି ଖାଇନି ପୁଣି। ଏବେ ପ୍ରାୟ 2ଟା ଖଣ୍ଡେ ହେଲାଣି, ସେ କୌଣସି 2ଟା ଅଧେ ହେଇଗଲାଣି, କିଛି ଖାଇନି।
ଦିଟା ଅଧେ।
ତାକୁ ପୁଣି ବାନ୍ତି ହେଲେ କ'ଣ କରିବ ସେ ସ୍ୱାତି?
ବୁଢୀ ଲେମ୍ବୁ।
ହଁ, ବୁଢ଼ୀ ହେଲା ହେଲା ହେଲା। ମୁଁ ଗଲା ଥର ତପ୍ତ ପାଣିରେ ବୁଢ଼ୀ ଲେମ୍ବୁ ଗୋଟେ ମାଗିଥିଲି।
ପୁଣି ମନେ ପଡ଼ିଲା ବୁଢ଼ୀ ଲେମ୍ବୁ।
ସେ ଦୋକାନକୁ ଆଉ ଥରେ ଯିବା, ସେ ମାଗିବା, ସେ ବୁଢ଼ୀକି ମାଗିବା।
ଆଉ ଥରେ ଯାଇକି ମାଗିବା ନା।
ଆଚ୍ଛା, ସେ ତପ୍ତ ପାଣି ନାଇଁ କି?
ଆଉ
ତପ୍ତ
ହଁ,
ତପ୍ତ
ପାଣି
ତପ୍ତ ପାଣି।
ପାଣିରେ, ତପ୍ତ ପାଣିରେ ମାଗିବା।
ଆମେ ଏଙ୍ଗେଜମେଣ୍ଟ ବେଳକୁ ଯାଇଥିଲେ
ହଁ।
ବାପିର
ସେତେବେଳେ ଡିପ୍ସି ପାଇଁ।
ଯୋଉ ଆଙ୍ଗୁଳି ଗଳା ଗଳିରେ ଯାଇଥିଲୁ। ବାପି ହସୁଛି ଖାଲି, ଗାଡ଼ି ଚଲାଇବା ଆଗକୁ ଦେଖି।
ମୁଁ ଦେଖୁଛି କିଛି ବାଧା ନାହିଁ ହେଲା।
ଲେମ୍ବୁ କେତେ ଲାଗେ? 10 ଟଙ୍କା କି ଦିଅ। ଆମ୍ବ କେତେ ମା? କୋଉଟା 25 ନା କି?
ନା, ଏଇଟା 20, ଏଇଟା 30।
20। ଶସ୍ତା ସସ୍ତା ଦେଖେ। ତା ବାନ୍ତି ଅଛି, କାମ କରିବ ନା ଏଇଟା କରିବ ତ ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଡିପ୍ସି ଓହ୍ଲେଇଛି ବାନ୍ତି କରିବା ପାଇଁ, ଦେଖିଲା ବେଳକୁ ଖାଉଛି ଠିଆ ହେଇକି।
ଇଏ ଖାଉଛୁ, ବାନ୍ତି ପୁରା ଲାଗୁଛୁ ଯେ।
କମିଗଲା କି? ହଁ, ପଳେଇଆ ଆ, ତୋର ବେଶୀ ଟାଇମ୍ ୱେଷ୍ଟ କଲ।
ଯା।
ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଆସ ଆସ ମହାରାଣୀ ମାନେ ଓହ୍ଲାଅ। ସ୍ପେଶାଲ ରୁମ୍ ଭିତରେ ଏସି ରୁମ୍, ଯାହା ହଉ ଭାବିନଥିଲେ ଏସି ରୁମ୍ ଥିବ। ଟିକେ ବସି ପଡ଼ିଲୁ ଯିଏ ଯାହାର ଜାଗାରେ। ଗୋଟେ ବାପିକା ବୋଧେ ବାହାରେ ହଜିଗଲେ, ଆସୁନାହାନ୍ତି କାହିଁ।
ଆଜ୍ଞା, କ'ଣ ଖାଇବେ?
ଆଜି ବିରିୟାନୀ ସରିଲେ ଭାତ ଖାଇବାକୁ ପଡ଼ିବ।
ଭାତ।
ସମସ୍ତଙ୍କର ଖାଇବା ପିଇବା ସବୁ ସରିଲା। ଏବେ ଆମେ ଯିବା। ଦେଖୁନୁ, ପଖାଳ ଖାଇ ପଖାଳ ଖାଉଛି, ପଖାଳ ଖାଇ ପଖାଳ ଖାଉଛି, ସାଡ଼େ ଅଣ୍ଡା ଖାଇ ଅଣ୍ଡା ଖାଉଛି।
ଅଣ୍ଡା ମୁଁ ଖାଇସାରିଲି, ଦୀପ୍ତି।
ଦୀପ୍ସିର ପାଳି। ଆଉ ମିଷ୍ଟର ମୋର ଏବେ ଚିକେନ୍ ଖାଇଲୁ। ବାପି ଖାଇଲା କ'ଣ ସେଇଟା, ଅଣ୍ଡା। ସବୁ ଅଣ୍ଡା ଖାଇଲୁ।
ପ୍ରିୟଙ୍କା ତ ପଖାଳ ଖାଇଲା, ଦେହ ଭଲ ନାହିଁ, ଜ୍ୱର, ଇଆଡ଼େ ପଖାଳ ଖାଉଛି ମହାରାଣୀ। ଆଉ ତାପରେ ଏବେ ବର୍ଷା ବି ଆମର ଏଠି ମାଡ଼ି ଆସିଲାଣି ପୁରା ଜୋରସୋରରେ। ଯିବା, ବର୍ଷାକୁ ଏନ୍ଜୟ କରି କରି ଆଗକୁ ଯିବା ଆଉ।
ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ ବସି ବସି ଇଏ ବାଇଆଣୀ ଭଳିଆ ହେଇଛି। ଇଏ ଗୋଟେ ବାଇଆଣୀ, ଆକ୍ଚୁଆଲି ଇଏ ଗୋଟେ ବାଇଆଣୀ ହେଲା। ଇଏ ବଡ଼ ବାଇଆଣୀ ଆଉ ଡିପ୍ସି ସାନ ବାଇଆଣୀ।
ସାନ ବାୟାଣୀ।
ତାର ମା ହେଲା ହାୟର ବାଇଆଣୀ, ଗଜ ବାଇଆଣୀ।
କୋଉଠୁ ବୁଲିବାକୁ?
ପଛଆଡ଼େ ବସିଛନ୍ତି ମ୍ୟାଡ଼ାମ ସ୍ୱାତିଲତା ଜେନା। ଇଆଡ଼େ ଆସିଲା ପ୍ରିୟଙ୍କା ଗୌଡ଼।
ଖାଇବ ମେଞ୍ଚେ ଛେନା।
ସ୍ୱର୍ଗତ ପ୍ରିୟଙ୍କା ଗୌଡ଼।
ଏ ମାରିଦେବି ଧରିକି ଯେ।
ପ୍ରିୟଙ୍କାକୁ ଧରିକି ଦୌଡ଼।
ଆଉ ଆମର ଡିପ୍ସି ମହାରାଣୀ ବସିଛି।
ଏପଟେ ପଳେଇବା ନା ରାମ ଇଏ ପରା ଯିବା।
ରାମଜୀ ଫିଲ୍ମ ସୁଟିଂ ନା କ'ଣ କହୁଛୁ ରେ?
ନା ନାଇଁ, ରାମଲିଙ୍ଗେଶ୍ୱର।
ରାମଲିଙ୍ଗେଶ୍ୱର।
ହଁ,
ପଚାରି ଦିଅ ଟିକେ ଭଲସେ।
ହଁ, ଏପଟାକା।
ସେ ଜାଣିଥିବ।
ଗିରି ମାର୍କେଟ ପଳା।
ଯାହାକୁ ବାଲିଗୁଡ଼ା ଦାରିଙ୍ଗବାଡ଼ି ଯିବାର ଅଛି ସେ ବସ୍ରେ ଯିବେ।
ହଁ,
ମା ତାର କ'ଣ ଟ୍ରାଭେଲିଂ ନା କ'ଣ ଲେଖା? ଝିଅ ପିଲା ନା ପୁଅ ପିଲା ମ?
ସେ ଦାଇଁ ପଳେଇଲା,
ହଁ,
ଆରେ ଯୋଉ କମେଡି ଭିଡିଓ ବନଉନି ନା, ଏଇ ଯୋଉ ପୁଅଟା
ଦାଇଁ ପଳେଇଲା।
ଏ ତା ମା ଆମର ଚୁଟି ଲଗେଇଛି ମ ସେ।
ଡ୍ୟାନ୍ସ କପି କରି କରି।
ହଁ
ସିଏ ଯୋଉ ଗୀତ ଗାଇ ଗାଇ ବନଉନି।
ହଁ, ଏ ଜାଣିପାରିଲି ଜାଣିପାରିଲି।
ଦେବି କାଠିଆ ଉପରେ।